ମୁଁ ରେଣୁକା ମିଶ୍ର, ବିଦ୍ୟାଳୟର ପୂର୍ବତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆଜିର କାର୍ଯ୍ୟକ୍ରମ ହେଉଛି ଯେ ସ୍ମାରକୀ ପୁରସ୍କାର ଟ୍ରଷ୍ଟ, ବିଦ୍ୟାଳୟର ସ୍ମାରକୀ ପୁରସ୍କାର ଟ୍ରଷ୍ଟର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଆମେ ଆଜି ପାଳନ କରୁଛୁ। ଆମର ସ୍ମାରକୀ ପୁରସ୍କାର ପ୍ରଥମେ ଥିଲା ଛାତ୍ରୀ କଲ୍ୟାଣ ପାଣ୍ଠି, 1992ରୁ ଆରମ୍ଭ ହେଲାଣି। ମାତ୍ର 1000 ଟଙ୍କା ଅନୁଦାନରେ ଏହା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହାର ଜମାର ପରିମାଣ ହେଲାଣି 2,39,000 ଟଙ୍କା। ସେଇ ଜମାର ସୁଧରୁ ଆମେ ପିଲାମାନଙ୍କୁ ପୁରସ୍କାର ଦେଇଥାଉ। ଆଉ ଆଜିର କାର୍ଯ୍ୟକ୍ରମ ପିଲାମାନଙ୍କୁ ଆମେ କେମିତି ଯଥାଶୀଘ୍ର ପୁରସ୍କାର ଦେଇକି, ପ୍ରତିବର୍ଷ ଆମର ଏହା ମାନେ ଚାଲିଛି, ରେଗୁଲାର ଭାବେ ଚାଲିଛି। ଆମେ ଚାହୁଁଛୁ ଯେ କୌଣସି ପ୍ରକାର ସାଜସଜ୍ଜା ନହେଲେ ମଧ୍ୟ ପିଲାମାନେ ତାଙ୍କର ପୁରସ୍କାର ପ୍ରତିବର୍ଷ ନିୟମିତ ଭାବରେ ପାଆନ୍ତୁ। ଏଇଟା ହିଁ ଆମର ଲକ୍ଷ୍ୟ। ଆମର ସଭାପତି ହେଉଛନ୍ତି ଶ୍ରୀ ରଘୁନାଥ ମହାପାତ୍ର। ତାଙ୍କର ଗାଇଡାନ୍ସରେ, ତାଙ୍କର ଦିଗ୍ଦର୍ଶନରେ ଆମର ସ୍ମାରକୀ ପୁରସ୍କାର ଚାଲିଛି। ଏହା ଗୋଟେ ରେଜିଷ୍ଟର୍ଡ ଅନୁଷ୍ଠାନ। ଏହାର ଟ୍ରଷ୍ଟି ମାନେ ସବୁ ରହିଛନ୍ତି ଏବଂ ଡୋନର ମାନେ ରହିଛନ୍ତି। ମାନେ ଆମର ଯେଉଁ ସବୁ ଆମର ରିଟାୟାର୍ଡ ଶିକ୍ଷୟିତ୍ରୀ ମାନେ, ସେମାନଙ୍କ ଅନୁଦାନରେ ହିଁ ଗଠିତ ହେଇଛି। ଆସ୍ତେ ଆସ୍ତେ ଆମର ପୁରାତନ ଛାତ୍ରୀମାନେ ମଧ୍ୟ ଏଥିରେ ଯୋଗ ଦେଉଛନ୍ତି। ତେଣୁ ଆସ୍ତେ ଆସ୍ତେ ଏହାର କଳେବର ବୃଦ୍ଧି ପାଇବ। ଯେହେତୁ ଏଟା ଗୋଟେ ବାଳିକା ସ୍କୁଲ, ତେଣୁ ବାଳିକା ସ୍କୁଲରେ ମାନେ ଛାତ୍ରୀମାନେ ଆମେ ଦେଖୁଛୁ ଯେ ଏତେ କନସିୟସ୍ ନୁହନ୍ତି, ସେମାନେ ଏତେ ସଚେତନ ନୁହନ୍ତି ଯେ କେମିତି ଭାବରେ ଆମ ସ୍କୁଲକୁ ମାନେ ଆଗକୁ ନେବା, ଆଗକୁ ବଢ଼େଇବା। ତେଣୁ ସେମାନେ ଧୀରେ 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 ପ୍ରବେଶ କରୁଛନ୍ତି, ୟା ମଧ୍ୟରେ ପ୍ରବେଶ କରୁଛନ୍ତି। ତେଣୁ ସୁକାନ୍ତ ପଣ୍ଡା ଆମର ସମ୍ପାଦକ, ଶ୍ରୀ ସମାଚାର ଏବଂ ଶିକ୍ଷାବିତ୍ ଅବନୀଶ ରଥ, ଡକ୍ଟର ଚତୁର୍ଭୁଜ ଭୂୟାଁ ଏବଂ ସବ୍ୟସାଚୀ, ଡକ୍ଟର ସବ୍ୟସାଚୀ ପଟ୍ଟନାୟକ, ଆମର ଭକ୍ତ ଦାସ, ଭକ୍ତଚରଣ ଦାସ, ଏମାନେ ସବୁ ରହିଛନ୍ତି, ଆମର କମିଟିରେ ରହିଛନ୍ତି, ଏକ୍ଜିକ୍ୟୁଟିଭ ବଡିରେ। ଆଉ ଆମେ ପ୍ରତିବର୍ଷ ୟାକୁ ଜାନୁଆରୀ ଫେବୃଆରୀ ମଧ୍ୟରେ ହିଁ ପ୍ରଦାନ କରିଥାଉ, ଆମର ବୋର୍ଡ ପରୀକ୍ଷା ପୂର୍ବରୁ, ଯେମିତି ସବୁ ପିଲାମାନେ ଏଥିରେ ଯୋଗ ଦେଇପାରିବେ।
ସୁକାନ୍ତ ପଣ୍ଡା, ମାର୍କଣ୍ଡ ସାହି ଗାର୍ଲସ ହାଇସ୍କୁଲର। ଆମେ ଆଜି ସ୍ମାରକୀ ଟ୍ରଷ୍ଟ ତରଫରୁ ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଉଛି। ଏହା 91 ମସିହାରୁ, 1991 ମସିହାରୁ ଆରମ୍ଭ ହୋଇଥିଲା ଏ କାର୍ଯ୍ୟକ୍ରମ। 1000 ଟଙ୍କାରେ ଏହା ଆମର ପୁରସ୍କାର ଆସିଥିଲା। ବର୍ତ୍ତମାନ ତାହା ବଢ଼ିକିରି 2 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଅର୍ଥ ସଂଗ୍ରହ କରିପାରିଛୁ ଏବଂ ସେଇ ଆର୍ଥିକ ସହଯୋଗରେ ଆମେ ବିଦ୍ୟାର୍ଥୀମାନଙ୍କୁ ଆଜି 35 ଜଣଙ୍କୁ ପୁରସ୍କାର ପ୍ରଦାନ କରୁଛୁ, ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବିଦ୍ୟାର୍ଥୀମାନଙ୍କୁ। ଏବଂ ପିଲାମାନେ କିପରି ଶୃଙ୍ଖଳିତ ହେବେ, ଭଲ ମଣିଷଟିଏ ହେଇପାରିବେ ଏବଂ ଭଲ ପାଠ ପଢ଼ି ସ୍କୁଲର ନାମ ରଖିବେ, ସେଇ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମର ଆୟୋଜନ।